ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ CST OSSTET ପାଇଁ ମଧ୍ୟ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ହଁ, ଆଉ ଗୋଟେ କଥା ଯେ ଆପଣମାନେ ଚାହୁଁଛନ୍ତି ଯଦି ଏଇ PDFଟା, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଦିଆହେଇଛି, ଆପଣମାନେ ସେଠି ଜଏନ୍ ହେଇ ଏଇ PDF download କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, what is tournament? ତ ଟୁର୍ଣ୍ଣାମେଣ୍ଟ କ'ଣ? ଅପସନ୍ ଏ ଅଛି ଆନ୍ ଇଭେଣ୍ଟ, ବିରେ ଅଛି ସିରିଜ୍ ଅଫ୍ କମ୍ପିଟିସନ୍, ସିରେ ଅଛି ଗେମ୍ ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟି, ଡିରେ ଅଛି ସୋର୍ସ ଅଫ୍ ରିକ୍ରିଏସନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ right answer, series of competition. Tournament ଗୋଟିଏ କମ୍ପିଟିସନ୍, ସେଥିପାଇଁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଅଛି, how many bye are giving in the knockout fixture for 13 team? ତ କୋଶ୍ଚିନ୍ଟି କହୁଛି, 13 ଟିମ୍ରେ ଯଦି ଫିକ୍ସଚର୍ ଆମେ ବନେଇବା, ତାହେଲେ କେତେଟା ଟିମ୍କୁ ବାଏରେ ରଖିବା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ତିନିଟା ଟିମ୍। ତ 13 ଟିମ୍ରେ ଯଦି ଆମେ ଫିକ୍ସଚର୍ ବନାଉଛୁ ଗେମ୍ ପାଇଁ, ତାହେଲେ କେତେଟା ବାଏ ରଖିପାରିବା? ତିନିଟି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଅଛି, which is a body of building nutrient? Option A ଅଛି କାର୍ବୋହାଇଡ୍ରେଟ୍, ବି ଅଛି ଫ୍ୟାଟ୍, ସି ଅଛି ପ୍ରୋଟିନ୍, ଡି ଅଛି ମିନେରାଲ୍ସ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରୋଟିନ୍। ଦେନ୍ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଅଛି, rich source of fat. Option A ଅଛି ଫିସ୍, ବିରେ ଅଛି ବଟର, ସିରେ ଅଛି ମିଜେ, ଡିରେ ଅଛି ପଟାଟୋ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ butter. Rich source of fat ବୋଲୁଛି। ତ କୋଶ୍ଚିନ୍ କହୁଛି, ଫ୍ୟାଟ୍ ବଢ଼ିବା ପାଇଁ, ମୋଟା ଅଧିକ ହେବା ପାଇଁ କେଉଁଟା ଆମକୁ ଦରକାର, ବେଟର୍ ହେଇଥିବ? ତ ବଟର୍ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଅଧିକ ମାତ୍ରାରେ ଦେହ ଗ୍ରୋଥ୍ ହେଇଥାଏ। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ରେ ଅଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ସ। ତ ଅପସନ୍ ଦେଇଛି ଆପଣମାନଙ୍କୁ, ଏରେ ଡି ଆଣ୍ଡ କେ, ବିରେ ଅଛି ଏ ଆଣ୍ଡ ଡି, ସିରେ ଅଛି B1 and B5, ଡିରେ ଅଛି ସି ଆଣ୍ଡ ବି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, C and B. ତ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ସି ଆଣ୍ଡ ବି। ଆପଣମାନଙ୍କୁ ସି ଦେଇଥିଲେ ସି ଟିକ୍ କରିବେ, ବି ଦେଇଥିଲେ ବି ଟିକ୍ କରିଦେବେ। ତ ଏ ଦୁଇଟା ହେଉଛି ୱାଟର ସଲ୍ୟୁବୁଲ୍। ଦେନ୍ ଯିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଅଛି, which vitamins is fat soluble? ତ କେଉଁ ଭିଟାମିନ୍ଟା ଫ୍ୟାଟ୍ ସଲ୍ୟୁବୁଲ୍? ଅପସନ୍ ଏ ଅଛି ଏ, ବି, ବିରେ ଅଛି ଏଚ୍, ସିରେ ଅଛି ସି, ଡିରେ ଅଛି ଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଏ ହେଇଯିବ। ତ vitamin is fat soluble କେଉଁ ଭିଟାମିନ୍ଟା? ଏ ଭିଟାମିନ୍ଟା। ଦେନ୍ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଅଛି, the ability to touch your toes is an example of. ତ ଆମର ଯେଉଁ ଟୋ ଅଛି, ସେଇଟା ଟଚ୍ କରିବାର ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା କହୁଛି? ଅପସନ୍ ଅଛି ମସ୍କୁଲାର ଇଣ୍ଡୁରାନ୍ସ, ବିରେ ଅଛି ମସ୍କୁଲାର ଷ୍ଟ୍ରେନ୍ଥ, ସିରେ ଅଛି ଆରୋବିକ୍ ଫିଟନେସ୍, ଡିରେ ଅଛି ଫ୍ଲେକ୍ସିବିଲିଟି। ଯେଉଁ ଆମେ ବ୍ୟାଣ୍ଡ ହେଇକି ଆମର ଯେଉଁ ଟୋକୁ ଟଚ୍ କରୁ, ସେଇଟାର ଏକ୍ଜାମ୍ପଲ୍ କେଉଁଟା କହୁଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ ଅଛି, Turrican action is associate with.
ଅପସନ୍ ଆପଣମାନଙ୍କୁ ଦେଇଛି ସ୍କୋୟାର, ବିରେ ଅଛି ରେକ୍ଟାଙ୍ଗୁଲାର, ସିରେ ଅଛି ଟ୍ରାଙ୍ଗଲ, ଡିରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଇଯିବ option number C, triangle. Option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, How is the father of yoga? ତ ୟୋଗାର ଫାଦର, ସରି, ଅପସନ୍ ଏ ଅଛି ପତଞ୍ଜଳି, ବିରେ ଅଛି ଶିବ, ସିରେ ଅଛି ବ୍ରହ୍ମା, ଡିରେ ଅଛି କୃଷ୍ଣ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କୁ ଏ ହେଇଯିବ ରାଇଟ୍ ଆନ୍ସର୍, ପତଞ୍ଜଳି। ତ ଫାଦର ଅଫ୍ ୟୋଗା କହିଲେ ଆପଣମାନେ ଜାଣିବେ ପତଞ୍ଜଳି ବୋଲି। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, How introduce yoga first time yoga to western world to Chicago? ତ ଚିକାଗୋରେ ଫାର୍ଷ୍ଟ ଟାଇମ୍ ପାଇଁ ୟୋଗା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଅଛି ସ୍ୱାମୀ ବିବେକାନନ୍ଦ, ବି ଅଛି ରାମଦେବ, ବାବା ରାମଦେବ, ସିରେ ଅଛି ନରେନ୍ଦ୍ର ମୋଦି, ଡି ଅଛି ମହର୍ଷି ପତଞ୍ଜଳି। ତ କିଏ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ୟୋଗାକୁ। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, How many minutes should be you play or exercise every day? ତ ସବୁଦିନ ମିନିମମ୍ କେତେ ଟାଇମ୍, କେତେ ମିନିଟ୍ ପର୍ଯ୍ୟନ୍ତ ପ୍ଲେ କରିବା କଥା, ଏକ୍ସରସାଇଜ କରିବା କଥା? ଦେନ୍ ଅପସନ୍ ଏ ଅଛି 10, 20 ମିନିଟ୍, 10 ମିନିଟ୍, 30 ମିନିଟ୍, 60 ମିନିଟ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 60 ମିନିଟ୍। ତ 60 ମିନିଟ୍ ମିନିମମ୍ ଏକ୍ସରସାଇଜ କରିବା କଥା ପର୍ ଡେ। ଦେନ୍ ଯିବ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, Dash is the ability to move various body parts in harmony together. ତ ଏଠିରେ ଆପଣମାନଙ୍କୁ ଅପସନ୍ ଦେଲା ରିଏକ୍ସନ୍ ଟାଇମ୍, ବିରେ ଅଛି ବାଲାନ୍ସ, ସିରେ ଅଛି କୋଅର୍ଡିନେସନ୍, ଡିରେ ଅଛି ପାୱାର। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ସି ହେଇଯିବ right answer, coordination. Option number C ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ହଁ, ଆଉ ଗୋଟେ କଥା ହେଲା ଯେ ଆପଣମାନେ ଲାଇକ୍ ଦେଉନାହାନ୍ତି, ଭିଡ଼ିଓଟୁ ୱାଚ୍ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଯଦି ଆପଣମାନେ ଲାଇକ୍ କରିବେ ତ ଭଲ ହେବ। ତ ଏ PDFଟା ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଅଛି ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲର, ଆପଣ ସେଠି ଡାଉନଲୋଡ଼୍ କରି ସେଠିକୁ ଯାଇ ଜଏନ୍ ହେଇକି ଆପଣ ଏଇ PDF ପାଇପାରିବେ। I ବଟନ୍ଟା ଆଉ ଦେଇଦେବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣ ସେଇଟା ମଧ୍ୟ ଦେଖିପାରିବେ। तो मिलते हैं नेक्स्ट वीडियो में, तब तक के लिए